ମେସେଜ କଲେ ସବୁ ପିଲାଙ୍କୁ ଆମର ଡ୍ୟୁଟି ସିଫ୍ଟ ଚେଞ୍ଜ କଲା ଏବଂ ମ୍ୟାନ୍ ପାୱାର ସର୍ଟେଜ୍ କରିଦେଲା। କିନ୍ତୁ ଆମେ ବ୍ୟତିବ୍ୟସ୍ତ ହେଇପଡ଼ିଲୁ ଯେ କ'ଣ କଥା, ଏ 7 ବର୍ଷ ହେଲା ଯେତେବେଳେ ଆମର 26 ଦିନ ଡ୍ୟୁଟି ଦିଆଯାଉଥିଲା, ପିଲାମାନେ ଭରପୁର ଡ୍ୟୁଟି ନେଇ ଜୀବନ ଜୀବିକା ଅର୍ଜନ, ନିଜର ପରିବାର ମେଣ୍ଟେନ୍ କରୁଥିଲେ। କାଲି ଯେତେବେଳେ ଏ ସମସ୍ୟା ଗତିରୋଧ କଲା, ଆମକୁ କୌଣସି ପ୍ରକାର ନୋଟିସ୍ ନାହିଁ, କିଛି ନାହିଁ। ରିସେଣ୍ଟ ପୁରା ବ୍ୟତିବ୍ୟସ୍ତ ଭାବରେ କହିଦେଲା ଯେ ବର୍ତ୍ତମାନ ଆପଣଙ୍କର ମ୍ୟାନ୍ ପାୱାର ସର୍ଟେଜ୍ ହେଲା ଏବଂ ଆପଣମାନଙ୍କୁ ଡ୍ୟୁଟି ସିଫ୍ଟ ବଣ୍ଟା ହେଇଛି, ମୋବାଇଲରେ ସମସ୍ତଙ୍କର ମେସେଜ କରାହେଇଛି, ସେଇ ଅନୁସାରେ ଡ୍ୟୁଟି ଆସିବେ। ତେଣୁ ଆମେ ବିଚାର ନେଲୁ, ଏସବୁ ଧନ୍ଦା ଚଳିବ ନାହିଁ। ଶ୍ରମିକମାନଙ୍କୁ ଯେଉଁଭଳି ଭାବରେ ଆମମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି, ତେଣୁ ଆମେ ବାଧ୍ୟ ହୋଇକି ଆମର AICCTର ନିର୍ଦ୍ଦେଶନାମାରେ, ଆମେ ଯେହେତୁ ସାଙ୍ଗଠନିକ ଗତିରେ ଚଳୁଛୁ, ତେଣୁ ଆମେ ନିର୍ଦ୍ଦେଶ ଦେଲୁ। ସେ ଆମକୁ ରିସେଣ୍ଟ ତେଣୁ କହିଲେ ଆପଣ ଆମେ ଗୋଟେ ଲେଟର୍ କର ଏବଂ ଆମେ ସବୁଆଡ଼େ ଲେଟର୍ କଲୁ, GRP, RPF, ଆମର CHI, station director ଏବଂ କମ୍ପାନୀକି ମଧ୍ୟ ଦେଲୁ, ଆମ ସିନିୟର DCMକୁ ଦେଇଛୁ, ଲେବର କମିଶନକୁ ମଧ୍ୟ ଦେଇଛୁ। ତେଣୁ ଆମେ ଆଦତାଳୀନ ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍ ବ୍ୟତୀତ ବିଶେଷ ସବୁ ପିଲାଙ୍କୁ ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ଗୋଟେ ଏମର୍ଜେନ୍ସି, ଯେତେବେଳେ ସେ ଇଲିଗାଲ ରିପୋର୍ଟ ପଠାଇଲା, ଆମେ ତେଣୁକରି ଇଲିଗାଲ ବେସିସ୍ରେ ବାଧ୍ୟ ହେଲୁ ପିଲାମାନଙ୍କୁ ଆରେଞ୍ଜ କରିକି ବସିବା ପାଇଁ। ତେଣୁ ଆମେ ଆମର ସବୁ ପିଲାମାନଙ୍କର ଦାବି ଯେ ଆମର ଯେଉଁ ଶ୍ରମିକମାନଙ୍କର ଯେଉଁ 12 ଦିନ 14 ଦିନ ଡ୍ୟୁଟି ଦିଆଯାଉଛି, ତେଣୁ ଆମକୁ 26 ଦିନର କାମ ଦିଆଯାଉ। ଆଉ ଆମର ଯେଉଁ 240 ମ୍ୟାନ୍ ପାୱାର ଅଛି, ସେ 240 ମ୍ୟାନ୍ ପାୱାର ଆମର ଯଦି 26 ଦିନର ଡ୍ୟୁଟି ଦିଆଯିବ, ତେଣୁ ଆମର ସେ ESI PFରେ ଘୋଟାଲା କରୁଛି ଏବଂ ଆମର ସିଫ୍ଟ ପିଲାମାନଙ୍କୁ ଏଭଳି ଭାବରେ ସିଫ୍ଟ ଅଦଳ ବଦଳ କରିଦେଇଛି। ବି ସିଫ୍ଟ ପିଲା ମର୍ଣ୍ଣିଂ ସିଫ୍ଟ ଯିବେ, ମର୍ଣ୍ଣିଂ ସିଫ୍ଟ ବି ସିଫ୍ଟ ଯିବେ। ଆମର ବର୍ତ୍ତମାନ ବ୍ୟାଘାତ ସୃଷ୍ଟି ହେଉଛି ଆମର ଜୀବିକା ଜୀବନ ନିର୍ବାହ କରିବାରେ, କାରଣ ଯୋଉ ସିଫ୍ଟ ପିଲା ବି ସିଫ୍ଟରେ ଆସୁଥିଲା, ସେ ମର୍ଣ୍ଣିଂ ସିଫ୍ଟରେ ଆସିବ, ତ ସେ କେମିତି ମ୍ୟାନେଜ୍ କରିବ? ଏପଟେ ତମେ 14 ଦିନ 12 ଦିନ ଡ୍ୟୁଟି ଦେଉଛ, ସେ ତା'ର ପରିବାର ଗୁଜୁରାଣ କିଭଳି ଭାବରେ ମେଣ୍ଟେଇବ? ଏସବୁ ନେଇ ଆମେ ବର୍ତ୍ତମାନ ସମସ୍ତେ ଧାରଣାରେ ବସିଛୁ। ତେଣୁ ଆମକୁ 26 ଦିନର କାମ ଦିଆଯାଉ ଆଉ ଆମକୁ EPF ESIରେ ଯେଉଁ ପିଲାମାନଙ୍କର କିଛି ସମସ୍ୟା ହେଇଛି, ସେମାନଙ୍କୁ ସମାଧାନ କରାଯାଉ। ଆମକୁ ସିଫ୍ଟ ଅଦଳ ବଦଳ କରାଯାଉଛି, ସେମାନଙ୍କୁ ସେ ସିଫ୍ଟ ଅଦଳ ବଦଳକୁ ଅପରିବର୍ତ୍ତିତ ରଖାଯାଉ। ତେଣୁ ଆମେ ସବୁ ବର୍ତ୍ତମାନ ବସିଛୁ ଆମର ମୁଦ୍ଦା ନେଇକି।
କେତେ ଦିନ ଧାରଣାରେ ବସିବେ?
ଆଜ୍ଞା?
କେତେ ଦିନ ପାଇଁ ଧାରଣା ବସିବେ?
ଆମେ ଆଜି ତ 1 ତାରିଖ ସକାଳ 6ଟାରୁ ଆରମ୍ଭ କରୁଛୁ ଆଉ।
ଯଦି ନ ଦାବି ପୂରଣ ହୁଏ ବସିବେ?
ଦାବି ପୂରଣ ନ ହେଲେ।